କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ ସରବତୀ ଦେବୀ ମହିଳା କଲେଜରେ ରେଡକ୍ରସ ତରଫରୁ ଜିଲ୍ଲାସ୍ତରୀୟ କ୍ଲଷ୍ଟର ଲିଭେଲ ଶିକ୍ଷା ଓ ପ୍ରଶିକ୍ଷଣ କ୍ୟାମ୍ପର ଶୁଭାରମ୍ଭ ହୋଇଯାଇଛି। ଏହି ଶିକ୍ଷା ଓ ପ୍ରଶିକ୍ଷଣ କ୍ୟାମ୍ପରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ରେଡକ୍ରସର ଐତିହାସିକ ପୃଷ୍ଠଭୂମି ତଥା ବିଶ୍ୱସ୍ତରୀୟ ଅଭିଯାନ ବିଷୟରେ ଅବଗତ କରାଇବା ସହ ସ୍ୱାସ୍ଥ୍ୟଗତ ପ୍ରଶିକ୍ଷଣ, ରକ୍ତଦାନ, ବିଜ୍ଞାନ ଓ ତାର ମହତ୍ତ୍ୱ, HIV AIDS ବିଷୟରେ ସଚେତନତା ସୃଷ୍ଟି ତଥା ପ୍ରାକୃତିକ ବିପତ୍ତିର ପରିଚାଳନା ଓ ସଡ଼କ ସୁରକ୍ଷା ଉପରେ ସଚେତନତା କରାଯାଇଥିଲା। ସରବତୀ ଦେବୀ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରମଣି ପଟେଲ ଓ ଜିଲ୍ଲା ସଂଯୋଜକ ରେଡକ୍ରସ ବିପିନ ଚୌଧୁରୀ ଉଦ୍ଘାଟନ କରିବା ସହ ଶିବିରର ଶୁଭାରମ୍ଭ କରିଥିଲେ। ପ୍ରଶିକ୍ଷଣ ଶିବିରରେ ନିକଟ ମହାବିଦ୍ୟାଳୟ ଯଥା ଓମ୍ ମା ସରସ୍ୱତୀ, ବିର୍ସା ମୁଣ୍ଡା, ଲାୟନ୍ସ ବାହାଲ କଲେଜ, ଲାଇନ୍ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଶିବିରର ଶୁଭାରମ୍ଭ ହୋଇଥିବା ବେଳେ ଡାଲମିଆ ମହାବିଦ୍ୟାଳୟର ଦର୍ଶନ ଶାସ୍ତ୍ର ଅଧ୍ୟାପକ ଏକଲବ୍ୟ ନାୟକ ରେଡକ୍ରସର ପୃଷ୍ଠଭୂମି ଉପରେ ଆଲୋକପାତ କରିଥିଲେ। ଏହି ଶିବିରକୁ ସରବତୀ ଦେବୀ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ଡକ୍ଟର ସୁବର୍ଣ୍ଣ ମଞ୍ଜରୀ ପଟେଲ ପରିଚାଳନା କରିଥିଲେ।
मेरा नाम स्वाति शाह है। मैं सरवती देवी वुमेन्स कॉलेज से हूँ, फाइनल ईयर की स्टूडेंट हूँ। मैं इस YC red cross camp को अटेंड कर रही हूँ, जो आज से हमारा स्टार्टिंग डे है। 3 दिन का कैंप है ये, जिसमें हमें रेड क्रॉस के बारे में बोला जाएगा, बताया जाएगा। जैसे आज हमारा क्लास हुआ रेड क्रॉस के ऊपर कि रेड क्रॉस का लोगो क्या है, क्या इस मोटिव से रेड क्रॉस आया है, क्यों हुआ ये। फर्स्ट ऑफ ऑल ये जो रेड क्रॉस है उसको हैरी डोनट ने इंट्रोड्यूस किया था, जिसके लिए जो इस कारण से किया था कि जब वॉर हुआ तो वो एक बिजनेस के सिलसिले में निकले थे, बट वॉर के चक्कर में जब वो घायल सोल्जर सबको देखे तो उनका एम बदल गया। वो बिजनेस छोड़ के वो उन सोल्जर्स को कैसे ठीक करा जाएगा। इसमें बेसिकली हम लोग को फास्ट एड के बारे में ज़्यादा इंपॉर्टेंस दे के बताया जाता है। HIV के ऊपर रहता है, HIV जो इन्फेक्शन है हम लोग का उसके बारे में, एड्स के बारे में, ये सब के बारे में बताया जाता है। और इससे हम लोग ज़्यादातर टीनेजर्स भी अवेयर होते हैं। रोड सेफ्टी के बारे में बताया जाता है। जैसे कि आजकल आप देख रहे होंगे कि मतलब हमारे जो बच्चे सब है टीनेजर्स, वो मतलब फ्रीडम का कुछ मिसयूज़ ही कर रहे ज़्यादातर, जैसे कि रोड स्पीड गाड़ी चलाना, 60 से अबव चलाना रोड को, रोड में बाईसाइकिल्स, ये सब, जिसके कारण एक्सीडेंट्स बहुत बढ़ गया है। ये सब के बारे में अवेयर करना कॉलेजेस में खासकर YC का होना बहुत ज़रूरी है। Thank you.
ନମସ୍କାର, ମୋ ନାମ ସୁଦେଶ ନନୱାର। ମୁଁ କାଁସବାହାଲ ଲାଇନ୍ କଲେଜରେ ପଢ଼ୁଛି, +2 ସେକେଣ୍ଡ ଇୟର୍। ଆମ ଘର ହେଉଛି ରାଜଗାଙ୍ଗପୁର। ଆଜି ଆମେ ଏଠାରେ ଆସିଲୁ ରେଡ଼କ୍ରସ୍, ୟୁଥ୍ ରେଡ଼କ୍ରସ୍ କ୍ୟାମ୍ପରେ। ଭଲ ଲାଗିଲା, ବହୁତ କିଛି ଜିନିଷ ଶିଖିବାକୁ ମଧ୍ୟ ମିଳିଲା। ସାର୍ମାନେ ଆମକୁ ଟ୍ରେନିଂ ଦେଲେ, କ୍ଲାସ୍ କରାଇଲେ, କହିଲେ ରେଡ଼କ୍ରସ୍ ବିଷୟରେ ବହୁତ କିଛି ବୁଝାଇଲେ କି ରେଡ଼କ୍ରସ୍ କ'ଣ ପାଇଁ, YRC କ'ଣ। ଏଇ ରେଡ଼କ୍ରସ୍ କ୍ଲାସ୍ରେ ଆମେ ଏତିକି ଜାଣିପାରିଲୁ ଯେ ଆମେ ପ୍ରଥମେ ଚିହ୍ନିଲୁ ମଣିଷ କ'ଣ, ମଣିଷ ଦୟାଭାବ ଆଉ ମଣିଷ କାହାକୁ କୁହାଯାଏ, ଯାହାର ଦୟାଭାବ ମନ ଥାଏ ଆଉ ଚିନ୍ତନ ମନ। ଜୀବ ତ କହିଲେ ପ୍ରାଣୀ ମଧ୍ୟ, ଜୀବ ବିଭିନ୍ନ ପ୍ରକାର ଅଛନ୍ତି, କିନ୍ତୁ ମଣିଷ ଏପରି ଜୀବ ଯାହାର ଦୟାଭାବ ମନ ଅଛି ଆଉ ଚିନ୍ତନ ମନ ଅଛି। ରେଡ଼କ୍ରସ୍ର ବିଭିନ୍ନ ସଂଘ ମଧ୍ୟ ଅଛି। କ୍ଲାସ୍ ଆମେ କରିଲୁ, ଆମକୁ ଭଲ ଲାଗିଲା ଆଉ ବହୁତ କିଛି ଜିନିଷ ଶିଖିବାକୁ ମିଳିବ, ଏହା ମଧ୍ୟ ଆଶା ଅଛି।
ମୁଁ ଡକ୍ଟର ସୁବର୍ଣ୍ଣମଞ୍ଜରୀ ପଟେଲ, lecturer in mathematics, Sarabati Devi women's college. ମୁଁ ହେଉଛି ORCର କାଉନସିଲର।
ମ୍ୟାଡ଼ାମ୍, ଆଜି ଯେଉଁ ରେଡକ୍ରସର ଯେଉଁ କ୍ୟାମ୍ପଟି କଲେଜରେ ଅନୁଷ୍ଠିତ ହୋଇଛି, ତା ବିଷୟରେ ଟିକେ ଜଣାନ୍ତୁ।
ସାର୍, ଏଇ କ୍ୟାମ୍ପଟା ଆମର କ୍ଲଷ୍ଟର ଲେଭେଲର କ୍ୟାମ୍ପ। ଆମର ଏଠି ଚାରିଟା କଲେଜରୁ ଆସିଛନ୍ତି ଆଉ ଆମ କଲେଜ ମିଶିକି ପାଞ୍ଚଟା କଲେଜର ଛାତ୍ରଛାତ୍ରୀ ମିଶିକି ଆମର କ୍ୟାମ୍ପଟା ହେଉଛି, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଥରେ ବର୍ଷକରେ ଥରେ ହେଉଥିଲା। ଏ ବର୍ଷ କୋଭିଡ଼ ପାଇଁ ସେଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ନ ହେଇକି କ୍ଲଷ୍ଟର ଲେଭେଲରେ ହେଉଛି। ସେଇଥିପାଇଁ ଆମର ପାଖାପାଖି ପାଞ୍ଚଟା କଲେଜ ମିଶିକି ଆମେ ଏଠି କ୍ଲଷ୍ଟର ଲେଭେଲରେ ତାର ଷ୍ଟଡି କମ୍ ଟ୍ରେନିଂ ସେଣ୍ଟର କରିକି ଆମେ ଏଠି ତାର ଟ୍ରେନିଂ ଦେଉଛୁ ଛୁଆମାନଙ୍କୁ।
ମ୍ୟାଡ଼ାମ୍, କ୍ୟାମ୍ପର ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ହେଉଛି ଆମ ଦେଶର ଯେଉଁ ଛାତ୍ରଛାତ୍ରୀମାନେ ମାନେ ଆମର ରୋଡ଼ ସେଫ୍ଟିକୁ ଦେଖୁନାହାନ୍ତି, HIV AIDS ଉପରେ ତାଙ୍କର ଆଇଡ଼ିଆ ନାହିଁ। ତାପରେ ଆମର ଅନେକ ଗୁଡ଼ାଏ ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ହେଲ୍ଥ ପ୍ରୋବ୍ଲେମ୍, ସେଗୁଡ଼ାକ ବିଷୟରେ ତାଙ୍କୁ ଟ୍ରେନିଂ ଦିଆହେବ ଏବଂ ସେମାନେ ସେଇ ଟ୍ରେନିଂକୁ ଗ୍ରହଣ କରିକି ଆଗକୁ ତାଙ୍କ ସାଙ୍ଗସାଥି ତଥା ପରିବାର ତଥା ଦେଶର ଉନ୍ନତି କରିବେ। ସେଇଥିପାଇଁ ଆମର ତାଙ୍କୁ ଶିକ୍ଷା ଦିଆହେବ। ଅଲଗା ଅଲଗା ସାର୍ମାନେ ଆସିକି ଅଲଗା ଅଲଗା ସେସନ୍ରେ ତାଙ୍କର ଟ୍ରେନିଂ ଦେବେ। ତାଙ୍କଠୁ ଯାହା ଶିଖିବେ, ସେମାନେ ନିଜେ ଶିଖିବା ସାଙ୍ଗେ ସାଙ୍ଗେ ଅଲଗାମାନଙ୍କୁ ଯେମିତି ତାର ସୁବିଧା ବିଷୟରେ ଜଣାଇ ପାରିବେ, ସେ ବିଷୟ ସେଇଟା ଆମର ଏମ୍ ରହିବ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ହଁ, ମୁଁ ହେଲି Bipin Choudhury, lecturer in education, Sarabati Devi Women's College and district coordinator of Sundargarh district.
Sir, ଆଜି ଯେଉଁ ଏ କଲେଜରେ କିନି ରେଡକ୍ରସ ପାଇଁ ଆପଣଙ୍କର ଯେଉଁ କ୍ୟାମ୍ପଟି ହେଇଛି, ତା ବିଷୟରେ ଟିକେ ଜଣାନ୍ତୁ।
ହଁ, ଏଇ କ୍ୟାମ୍ପଟା ଆମର କ୍ଲଷ୍ଟର ଲେଭେଲରେ ଆମର ସାରା ଜିଲ୍ଲାରେ 15 ଜାଗାରେ ସ୍ଥିର ହେଇଛି। ସେ ଅନୁସାରେ ଆମର ଏଇ କଲେଜ ମଧ୍ୟ ଗୋଟେ କ୍ଲଷ୍ଟର କ୍ୟାମ୍ପ ଚାଲିଛି, ଯେଉଁଥିରେ କି ଆମେ ଆମ କଲେଜର ଛାତ୍ରଛାତ୍ରୀ ଆମର ନିକଟସ୍ଥ କାଁସବାଲ କଲେଜ, ଆମର ବୀର ବିର୍ସା ମୁଣ୍ଡା କଲେଜ ଓ ଓମସିସ୍ କଲେଜକୁ ନେଇକରି ଆମର ଏ କ୍ୟାମ୍ପଟା 3 ଦିନିଆ ଆଜିଠୁ ଆରମ୍ଭ ହେଇକି ଏ ଚାଲିବ।
ସାର୍, କ୍ୟାମ୍ପର ଉଦ୍ଦେଶ୍ୟଟା କ'ଣ?
ଏ କ୍ୟାମ୍ପର ଉଦ୍ଦେଶ୍ୟ ହେଲା ପିଲାମାନେ ରେଡକ୍ରସର ଯେଉଁ ଅଛି ସାତଟା ପ୍ରିନ୍ସିପୁଲ, ସେ ବିଷୟରେ ଅବଗତ ହେବେ ଓ ତାର ମୁଭମେଣ୍ଟ କେମିତି ବିଶ୍ୱସ୍ତ ଦରବାରରେ ପ୍ରତିଷ୍ଠିତ ଲାଭ କରିଛି ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଥିରେ ଉଦ୍ବୁଦ୍ଧ ହୋଇକରି ତାକୁ ନିଜ ଜୀବନ କୌଶଳରେ ପ୍ରୟୋଗ କରିବା, ଫାଷ୍ଟ ଏଡ୍ ଟ୍ରେନିଂ ନେବା, ଡିଜାଷ୍ଟର ମ୍ୟାନେଜମେଣ୍ଟର ପରିଚାଳନା କରିପାରିବେ, ବ୍ଲଡ଼ ଡୋନେସନର ବିଜ୍ଞାନ ତଥା ତାର ମାହାତ୍ମ୍ୟ ବିଷୟରେ ବୁଝିପାରିବେ ଏବଂ HIV ଏଡ୍ସରୁ କେମିତି ସୁରକ୍ଷିତ ରହିପାରିବେ, ଏହି ବିଷୟରେ ଆମର 3 ଦିନିଆ କାର୍ଯ୍ୟକ୍ରମ ରହିବ। ତା ସଙ୍ଗେ ସଙ୍ଗେ ପିଲାଙ୍କର ଗୁଡ଼ାଏ ପ୍ରତିଯୋଗିତା ଅଛି, ଯେଉଁଟା ଯେମିତି ଆମର ତର୍କ, ଆମର ରଚନା, ଆମର ଅଛି ତା ଦେହରେ ଚିତ୍ର ଅଙ୍କନ ଓ କୁଇଜ୍ କମ୍ପିଟିସନ୍। ସେଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ଆମର ସାର୍ଟିଫିକେଟ୍ ଏବଂ ଟ୍ରଫି ଦେବାର ବ୍ୟବସ୍ଥା ମଧ୍ୟ ଅଛି ଉତ୍ସାହ କରିବା ପାଇଁ।
ଏହି ଶିବିର ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାପଡ଼ିଛି। ରାଜଗାଙ୍ଗପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।